ଜୟ ଜଗନ୍ନାଥ। କିଛି ସ୍ମୃତି କିଛି ଅନୁଭୂତିର ଏଇ ନୂତନ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ସ୍ନିଗ୍ଧା। ସାଙ୍ଗମାନେ, ଆଜି ଆମର ଭୁବନେଶ୍ୱରରେ ଥିବା ସାଙ୍ଗମାନେ ଆମକୁ ହଠାତ୍ ଫୋନ୍ କରିଥିଲେ ଆମ ଘରେ ଆସି ଟି ପାର୍ଟି କରିବା ପାଇଁ। ଆଉ ଆଜି ଯେହେତୁ ସଂକ୍ରାନ୍ତି, ତେଣୁ ମୁଁ ଟିକେ ଅଡ଼ୁଆରେ ପଡ଼ିଯାଇଥିଲି, କାରଣ ସଂକ୍ରାନ୍ତିରେ ତ କିଛି ଭଲ ମନ୍ଦ ଖାଇହେବନି କି ହୋଟେଲ ବଜାରରୁ ବୋଧେ କିଛି କିଣା ହେଇ ଆସିପାରିବନି। ତେଣୁ କ'ଣ କରିବି ଏଇଆ ଭାବି ମୁଁ ଟିକେ ଚିନ୍ତାରେ ପଡ଼ିଯାଇଥିଲି। ତାପରେ ମୁଁ ସ୍ଥିର କରିଥିଲି କିଛି ବୁଟ ଡାଲି କଖାରୁ ପକାଇ ଡାଲମା କରିଦେବି ଆଉ ତା ସାଙ୍ଗରେ କିଛି ପୁରୀ ଛାଣିଦେବି। ତାକୁ ଡିନରରେ ଖାଇଦେବେ ଆଉ ସନ୍ଧ୍ୟାବେଳେ ଇଭିନିଂରେ ଟିକେ ପକୋଡ଼ି ଛାଣିକି ଚାହା ସହିତ ଦେଇଦେବି। ଏଇଆ ଚିନ୍ତା କରି ମୁଁ ମୋର ଆଜିର ରୋଷେଇ ଆରମ୍ଭ କରିଥିଲି। ସାଙ୍ଗମାନେ, ପ୍ରଥମେ ମୁଁ ବୁଟ ଡାଲିକୁ ପରିଷ୍କାର କି ଧୁଆଧୁଇ କରି କିଛି ସମୟ ପାଇଁ ବତୁରାଇ ଦେଇଥିଲି। ଆଉ ଆମର ଆଳୁ, କଖାରୁ ଏସବୁକୁ କାଟି ମଧ୍ୟ ମୁଁ ଧୁଆଧୁଇ କରିଦେଇଥିଲି। ତାପରେ କିଛି ଅଦା ଆଉ ଲଙ୍କାକୁ ଛେଚିକି ରଖିଥିଲି। ପ୍ରଥମେ ତେଲ କଡ଼େଇରେ କିଛି ଶୁଖିଲା ଲଙ୍କା, ତେଜପତ୍ର, ଜିରା ଫୁଟେଇଥିଲି ଆଉ ସେଥିରେ ଏଇ ଯେଉଁ ପରିବାକୁ ଭାଜି ଦେଇଥିଲି। ଆଉ ସେ ଭଜା ହେଇ ଆସିଲା ପରେ ତା ସାଙ୍ଗରେ ମୁଁ ବୁଟ ଡାଲିକୁ ପକାଇ କିଛି ସମୟ ଭାଜି ଦେଇଥିଲି। ତାପରେ ମୁଁ ପ୍ରେସରରେ ସବୁ ପରିବା ବୁଟ ଡାଲି ସହ ପକାଇ ସେଥିରେ କିଛି ଜିରା ଲଙ୍କାଗୁଣ୍ଡ ଆଉ ଛେଚା ଅଦା ଲଙ୍କାକୁ ପକାଇ ମୁଁ ପ୍ରେସର ବନ୍ଦ କରିଦେଇଥିଲି। ପ୍ରେସରରେ ଦୁଇ ତିନିଟା ସିଟି ଦେଲା ପରେ ମୋର ତରକାରୀଟି ପ୍ରସ୍ତୁତ ହେଇଯାଇଥିଲା। ତରକାରୀ ସରିବା ପରେ ମୁଁ କିଛି ଆଳୁ, ଫୁଲକୋବି କଟାକଟି କରି ପକୋଡ଼ି ପାଇଁ ଗୋଳାଗୋଳି କରିଦେଇଥିଲି। ସନ୍ଧ୍ୟା ତ ହେଇଯାଇଥାଏ, ତେଣୁ ମୁଁ ପକୋଡ଼ିଟା ମଧ୍ୟ ଗୋଳିକି ରଖିଦେଇଥିଲି। ତ ସନ୍ଧ୍ୟା ହେଲା ପରେ ପଣ୍ଡା ବାବୁ, ମିତାଲି ପ୍ରଥମେ ଆସି ପହଞ୍ଚିଲେ। ଆଉ ସେମାନେ ମଧ୍ୟ ତାଙ୍କ ସାଙ୍ଗରେ କିଛି ସାଉଥ୍ ଇଣ୍ଡିଆନ୍ ହୋଟେଲରୁ ଭେଜିଟେବୁଲ୍ ଚପ୍, ସିଙ୍ଗଡ଼ା, ମିଠା ନେଇକି ଆସିଥିଲେ। ତାଙ୍କୁ ଦେଖି ମୁଁ ସାଙ୍ଗେ ସାଙ୍ଗେ ପକୋଡ଼ି ଛାଣିଥିଲି ଆଉ ଚାହା ମଧ୍ୟ ବସେଇ ଦେଇଥିଲି। ତାପରେ ଆମେ ଚାରିଜଣ ମିଶିକି ଖାଇବା ସମୟରେ ସାହୁ ବାବୁ ଆଉ ରୁନୁ ମଧ୍ୟ ଆସିକି ପହଞ୍ଚି ଯାଇଥିଲେ। ରୁନୁ ଆଉ ସାହୁ ବାବୁ ଆସିଲା ପରେ ମୁଁ ପୁଣି ତାଙ୍କୁ ଚାହା କରିକି ଦେଇଥିଲି ଆଉ ପକୋଡ଼ି ପୁଣି ଗରମ ଗରମ ଛାଣିକି ଦେଇଥିଲି। ତାପରେ ସମସ୍ତେ ମିଶି କିଛି ସମୟ ଗପସପ ହେଇଥିଲୁ। ସାଙ୍ଗମାନେ, ତରକାରୀ ତ ଅଲରେଡ଼ି କରିଦେଇଥିଲି ଆଉ ଅଟା ମଧ୍ୟ ପୁରୀ ପାଇଁ ଚକଟିକି ରଖିଦେଇଥିଲି। ତେଣୁ ମୋ ହଜବେଣ୍ଡ ଆଉ ମୁଁ ଗଲୁ ପୁରୀ ଛାଣିବା ପାଇଁ। ମୋ ହଜବେଣ୍ଡକୁ ଦେଖି ମିତାଲି ଆଉ ରୁନୁ କହିଲେ, "ନାଇଁ ନାଇଁ, ଚାଲ ଆମେ ମିଶିକି ଛାଣିଦେବା।" ତେଣୁ ଆମେ ମିତାଲି, ରୁନୁ, ମୁଁ ଆମେ ମିଶିକି ପୁରୀ ତକ ଛାଣିଥିଲୁ। ଯେହେତୁ ଆମର ସରୁ ରୋଷେଇ ଘରଟେ, ତେଣୁ ଟିକେ ପ୍ରୋବ୍ଲେମ୍ ହୁଏ ଏତେ ଜଣ ଏକା ସାଙ୍ଗେ ରହିଲେ। ତଥାପି ଆମେ ତିନି ଜଣ ବହୁତ ଖୁସିରେ ପୁରୀ ଛାଣିଥିଲୁ। ତାପରେ ଆସି ମିଶିକି ସମସ୍ତେ ଏକା ସାଙ୍ଗରେ ଖାଇଥିଲୁ। ଖିଆ ସରିଲା ପରେ କୋଲ୍ଡ ଡ୍ରିଙ୍କସ୍ ମୋ ହଜବେଣ୍ଡ ଯାଇକି ଆଣିଥିଲେ ଆଉ ତାପରେ କୋଲ୍ଡ ଡ୍ରିଙ୍କସ୍ ପିଇକି ସମସ୍ତେ ଘରକୁ, ନିଜ ନିଜ ଘରକୁ ଯାଇଥିଲେ। ସାଙ୍ଗମାନେ, ସଂକ୍ରାନ୍ତି ହେଲେ ମଧ୍ୟ ଘରେ ଗୋଟେ ଛୋଟ ଟି ପାର୍ଟି ହେଇପାରିଲା, ସେଥିପାଇଁ ମୋ ମନ ବହୁତ ଖୁସି ଲାଗିଲା। ଖାଲି ଯେ ନନଭେଜରେ ପାର୍ଟି ହୁଏ, ଏଇଟା ଭାବିବା ଭୁଲ। ଯେଉଁଠି ସାଙ୍ଗସାଥି ମିଶିକି ବସିବେ, କିଛି ମଜା ଗପସପ କରିବେ ଆଉ ତା ସାଙ୍ଗରେ ମୁଢ଼ି ମିକ୍ସଚରଟା ହଉନା କାହିଁକି, ତା ବହୁତ ଟେଷ୍ଟି ଲାଗିଥାଏ। ଆଉ ଆମର ତ ସଂକ୍ରାନ୍ତି ପାର୍ଟିଟା ଏମିତି ଥିଲା। ସାଙ୍ଗମାନେ, ଆପଣଙ୍କୁ ମୋର ଏଇ ସଂକ୍ରାନ୍ତି ପାର୍ଟି କେମିତି ଲାଗିଲା? ଯଦି ଭଲ ଲାଗିଥାଏ ସାଙ୍ଗମାନେ, ଲାଇକ୍ କରିବେ ଆଉ ନୂଆ ହୋଇଥିଲେ ସବସ୍କ୍ରାଇବ୍ କରିବେ। ଏତିକିରେ ରହିଲି। ଜୟ ଜଗନ୍ନାଥ। ଆପଣମାନଙ୍କର ଦିନ ଶୁଭମୟ, ମଙ୍ଗଳମୟ ହେଉ।